ଓଲିଉଡ ଚୁଲବୁଲ ନାୟିକା ରିୟା ଦେଙ୍କ ପାଇଁ ବଢ଼ିଛି ଅଡୁଆ। ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଏପରିକି ତାଙ୍କ ସ୍ୱାମୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। କଟକ ବିଡ଼ାନାସୀ ଥାନାର ପୋଲିସ ମାମଲା ରୁଜୁ କରିଛି। ରିୟା ଓ ତାଙ୍କ ସ୍ୱାମୀ ନିଜ ଘରେ ରଖିଥିବା ସହାୟିକାଙ୍କୁ ନିର୍ଯାତନା ଦେଉଥିଲେ, ଘରେ ତାଲା ପକାଇ ରଖୁଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଥିଲେ। ଅନନ୍ତ ଅମ୍ବାନୀଙ୍କ ହେବାକୁ ଥିବା ସ୍ତ୍ରୀ ରାଧିକା ମର୍ଚାଣ୍ଟ ହଳଦୀ ସମାରୋହ ପାଇଁ ଅନାମିକା ଖାନଙ୍କ ଦ୍ୱାରା ଡିଜାଇନ୍ ହଳଦିଆ ରଙ୍ଗର କଷ୍ଟମାଇଜ୍ ସାରାରା ସେଟ୍ରେ ଥିଲେ। ଏହି ଡ୍ରେସ୍ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା, କାହିଁକିନା ଏହାର ଦୁପଟ୍ଟା କେବଳ ଫୁଲରେ ତିଆରି ହୋଇଥିଲା, ଯାହା ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ହଳଦୀ ସମାରୋହର ଅନେକ ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଶେଷରେ ମୁହଁ ଖୋଲିଛନ୍ତି ନତାଶା। ଗତ କିଛି ମାସ ହେବ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ଛାଡ଼ପତ୍ର ଖବର ଚର୍ଚ୍ଚାରେ ରହିଛି। ବିଭିନ୍ନ ପ୍ରକାର ଗୁଜବ ସାମ୍ନାକୁ ଆସିଛି ଏବଂ ଏହା ମଧ୍ୟ କୁହାଯାଉଥିଲା କି ଛାଡ଼ପତ୍ର ହେଲେ ନତାଶା ହାର୍ଦ୍ଦିକଙ୍କ 70% ସମ୍ପତ୍ତି ନେଇପାରିବେ। ବର୍ତ୍ତମାନ ଶେଷରେ ନତାଶା ଏହି ପ୍ରସଙ୍ଗରେ ନୀରବତା ଭାଙ୍ଗିଛନ୍ତି। ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ସମ୍ପୂର୍ଣ୍ଣ ସୂଚନା ନ ପାଇବା ପର୍ଯ୍ୟନ୍ତ କାହାର ଚରିତ୍ର ଉପରେ ପ୍ରଶ୍ନ ନ କରିବାକୁ ଅନୁରୋଧ କରିଛନ୍ତି। 1981 ମସିହା ମେ 29ରେ ଓଡ଼ିଆ ଚଳଚ୍ଚିତ୍ର ଇତିହାସର ଅନ୍ୟତମ ପରୀକ୍ଷାମୂଳକ ସଂଯୋଜନା ଉଲ୍କା ପ୍ରେକ୍ଷାଳୟକୁ ଆସିଥିଲା। ଏବେ ସେ ସଂଯୋଜନାକୁ ପୁଣି ଥରେ ଦେଖିବାକୁ ମିଳିବ। ଚଳିତ ଜୁଲାଇ 19 ତାରିଖ ସନ୍ଧ୍ୟା 6:30 ସମୟରେ ସ୍ଥାନୀୟ ଜୟଦେବ ଭବନରେ ଏହା ହେବ ପ୍ରଦର୍ଶିତ। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ପୁନରୁଦ୍ଧାର ଅତୀତକୁ ସାଇତି ରଖିବାର ଏକ ବିନମ୍ର ଉଦ୍ୟମରେ ସ୍ମୃତି ଛାୟା 21 କ୍ରମରେ ଏହାର ସ୍କ୍ରିନିଂ ହେବାକୁ ଯାଉଛି। ଆସନ୍ତା 19ରେ ପରଦାକୁ ଆସିବାକୁ ଯାଉଛି ବିକି କୌଶଲଙ୍କ ଫିଲ୍ମ ବ୍ୟାଡ୍ ନ୍ୟୁଜ୍। ଫିଲ୍ମ ରିଲିଜ୍କୁ ଆଉ ଅଳ୍ପ କିଛି ଦିନ ବାକି ଥିବାବେଳେ ବର୍ତ୍ତମାନ ଫିଲ୍ମର ଗୀତ ତୋବା ତୋବା ଖୁବ୍ ଭାଇରାଲ ହେଉଛି। ନିକଟରେ ଏହି ଗୀତଟି ରିଲିଜ୍ ହୋଇଯାଇଥିଲା, ଯେଉଁଥିରେ ବିକି କୌଶଲ ଦମଦାର ପରଫର୍ମାନ୍ସ କରୁଥିବାର ଦେଖିବାକୁ ମିଳିଛି। ଏହି ଫିଲ୍ମରେ ସେ ଆନିମଲ ଅଭିନେତ୍ରୀ ତଥା ନ୍ୟାସନାଲ କ୍ରସ୍ ତୃପ୍ତି ଡିମ୍ରିଙ୍କ ସହ ନଜର ଆସିବେ। ଏହି ଫିଲ୍ମ ସହ ଉଭୟ ତାରକା ପ୍ରଥମ ଥର ପାଇଁ ଏକାଠି ନଜର ଆସୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।